ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବି, ଯେଉଁ ଉପାୟଟି ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାରେ କରିପାରିବେ। ଆମେ ଏହି ଦୁନିଆରେ ଚଳିବାକୁ ହେଲେ କେତେ ପ୍ରକାର ପରିଶ୍ରମ କରିଥାଉ ଯେ ନିଜେ ହିଁ ଜାଣିଥାଉ। କାରଣ ଆମେ ଘରଟିକୁ ଚଳାଇବା ପାଇଁ, ପରିବାରକୁ ସୁଖ ଶାନ୍ତିରେ ରଖିବା ପାଇଁ ଆମେ କିଛି ନା କିଛି ବ୍ୟବସାୟ ବାଣିଜ୍ୟ ନିଶ୍ଚୟ କରିଥାଉ। ତା ସହିତ ଆମ ଜୀବନରେ ଅନେକ ସମସ୍ୟା ଦେଖିବାକୁ ମିଳିଥାଏ, ଯେମିତିକି ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଯେକୌଣସି କାମଧାମ କଲେ କାମଧାମ ହେଉନଥାଏ, ଅଧାରେ ରହିଯାଉଥାଏ। ତା ସହିତ ଯେତେ ଇନକମ୍ କରିଲେ ମଧ୍ୟ ହାତରେ ଟଙ୍କାଟେ ରହୁନଥାଏ। ଏପଟରୁ ଆସି ଆଉ ଗୋଟେ ପଟରେ ସେଇ ଟଙ୍କାଟି ଚାଲିଯାଉଥାଏ। ଦିନକୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲା ପରେ ମଧ୍ୟ ହାତରେ କିମ୍ବା ଘରେ ଟଙ୍କାଟେ ହେଲେ ରହୁନଥାଏ ସଞ୍ଚୟ ହୋଇକି। ତା ସହିତ ଘରେ ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ସମସ୍ୟା ଲାଗି ରହୁଥାଏ, କଳି ଝଗଡ଼ା ସମସ୍ୟା ଲାଗି ରହୁଥାଏ, ଘରେ ଅଶାନ୍ତି ଲାଗି ରହିଥାଏ। ଯଦି ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ ଏମିତି ଗୋଟିଏ ଗଛର ମୂଳ ଆଣିବା ପାଇଁ ମୁଁ ଆପଣମାନଙ୍କୁ କହିବି। ସେଇ ଗଛର ଚେରଟିକୁ ଯଦି ଆପଣମାନେ ଆଣିବେ, ତାହେଲେ ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ହୋଇଯିବ, ସୁଖ ଶାନ୍ତିର ବାତାବରଣ ଦେଖାଦେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ, ସେଇ ଉପାୟଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତ ଭାଇ ଭଉଣୀ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ବୋଧେ, ତ ଦୟାକରି ସମସ୍ତେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରି ନିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହ ସେୟାର କରନ୍ତୁ ଭିଡ଼ିଓଟିକୁ, ଯାହାଫଳରେ ଅନ୍ୟ ଲୋକ ଜାଣିପାରିବ, ଶିଖିପାରିବ ଏବଂ ଏହାକୁ ପ୍ରୟୋଗ କରିପାରିବ। ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ, ସର୍ବଜନ ବଶୀକରଣ। 2 ନମ୍ବର, ସର୍ବମୋହିନୀ। 3 ନମ୍ବର, ଶତ୍ରୁ ବଶୀକରଣ। 4 ନମ୍ବର, ବେପାର ବୃଦ୍ଧି। 5 ନମ୍ବର, ସ୍ତ୍ରୀ ବଶୀକରଣ। ନମ୍ବର 6, ସ୍ୱାମୀ ବଶୀକରଣ। ନମ୍ବର 7, ଚାକିରି ସମସ୍ୟା। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଭୂତପ୍ରେତ ପାଙ୍ଗନ ନାଶନ। ନମ୍ବର 10, ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ପେ, ଗୁଗଲ ପେ କିମ୍ବା ଆମର ଆକାଉଣ୍ଟ ନମ୍ବର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ, ସେସବୁ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖାଯାଉଛି, ଏହା ହେଉଛି କଳା ହଳଦୀ ଗଛ। ଏହି କଳା ହଳଦୀ ଗଛର ତାହାରି ମୂଳ ପାଖରେ ପୂଜାବିଧି କରିନିଅନ୍ତୁ ବିଧିବିଧାନ ଅନୁସାରେ କିମ୍ବା ନିମନ୍ତ୍ରଣ କରନ୍ତୁ। ଯଦି ଆପଣ ପୂଜାବିଧି କେମିତି କରାଯାଏ, ଗଛଟିକୁ ପୂଜାବିଧି କରିବାର ନୀତି ନିୟମ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ଗୋଟିଏ ଭିଡ଼ିଓର ଲିଙ୍କ ଦେଇଦେଇଛି। ସେଇ ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ ଗଛଟିକୁ କେମିତି ପୂଜାବିଧି କରିବେ। ପୂଜାବିଧି କରିବେ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାହାପରେ ସେଇ ଗଛର ଚେରଟିକୁ ରାକ୍ଷୀ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ବା ଭୋର ସକାଳୁ ଉଠିକି ସ୍ନାନ କରି, ଶୁଦ୍ଧ ବସ୍ତ୍ର ଧାରଣ କରି, ଧାରଣ କଲା ପରେ ଆପଣ କିଛି ଫୁଲ ନିଅନ୍ତୁ କିମ୍ବା କଞ୍ଚା କ୍ଷୀର ନିଅନ୍ତୁ କିମ୍ବା ପଞ୍ଚାମୃତ ନେଇ ସେଇ ଗଛ ମୂଳ ପାଖରେ ଢାଳିକି ସେଇ ଗଛଟିର ମୂଳଟିକୁ ଓପାଡ଼ିକି ଆଣନ୍ତୁ। ତାହାପରେ ସେଇ ଚେରଟିକୁ କ'ଣ କରିବେ? ଗୋଟିଏ ଯେକୌଣସି ଗୋଟିଏ ହଳଦିଆ କପଡ଼ା କିମ୍ବା ନାଲି କପଡ଼ାରେ ରଖି ନିଅନ୍ତୁ। ତାହାପରେ ଝୁଣା ଦିଅନ୍ତୁ। ଝୁଣା ଦେଲା ପରେ ସେଇ କପଡ଼ାଟିକୁ 7 ଗଣ୍ଠି ଦେଇ ବାନ୍ଧି ନିଅନ୍ତୁ। ବାନ୍ଧି ଦେଲା ପରେ ତାହାକୁ ନେଇ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଦେଖିବେ, ଆପଣଙ୍କର ସମସ୍ତ ପ୍ରକାରର ସମସ୍ୟା ଆପେ ଆପେ ଠିକ୍ ହେବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯାହା ବି କହିଲି, ସମସ୍ତ ପ୍ରକାର ସମସ୍ୟା ଧୀରେ ଧୀରେ ଆପଣଙ୍କର ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ଘରେ ଟଙ୍କାର ଅଭାବ ରହିବ ନାହିଁ। ଯାହା ବି ରୋଜଗାର କରୁଛନ୍ତି, ସେ ଟଙ୍କା ସଞ୍ଚୟ ହୋଇକି ପାଖରେ ରହିବାକୁ ଲାଗିବ। ଆପଣମାନଙ୍କ ମନରେ ଯଦି ବିଶ୍ୱାସ ଥିବ, ତାହେଲେ ଆପଣମାନେ କରିବେ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ ଆପଣମାନେ କରନ୍ତୁ ନାହିଁ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।